ଆସନ୍ତା 12 ତାରିଖରେ ଏନ୍ଡିଆର୍ଏଫ୍ ପକ୍ଷରୁ ବିଶ୍ବସ୍ତରୀୟ ମକଡ୍ରିଲ୍ କୋଣାର୍କ ରାମଚଣ୍ଡୀଠାରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାତ୍ୟା, ବନ୍ୟା, ସୁନାମି, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଉପକୂଳବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ତା ସହିତ ବିଶ୍ୱ ଐତିହ୍ୟକୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ଭାରତ ସମେତ ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ, ନେପାଳ, ଥାଇଲାଣ୍ଡ, ମିଆଁମାର ଆଦି 7 ଗୋଟି ଦେଶର ପ୍ରତିନିଧି ଏଥିରେ ଭାଗ ନେବା ସହିତ ସ୍ଥାନୀୟ ଲୋକମାନଙ୍କୁ ଏଥିରେ ସାମିଲ କରିବ ଏନ୍ଡିଆର୍ଏଫ୍, ଯାହା ପାଇଁ ରାମଚଣ୍ଡୀ ମୁହାଣ ନିକଟରେ କୋଣାର୍କର ମଡେଲ ଗ୍ରାମ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କର ବିଭିନ୍ନ ହୋଟେଲ, କୋଣାର୍କର ପ୍ରାକୃତିକ ପରିବେଶ ସହିତ ଜଙ୍ଗଲ ଓ କୋଣାର୍କର ଜନବସତି ଅଞ୍ଚଳକୁ ଏହି ମଡେଲ ମାଧ୍ୟମରେ ଦେଖାଯାଇଛି। ଏହି ମକଡ୍ରିଲ୍ ମାଧ୍ୟମରେ କିଭଳି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଓ ବିଶ୍ୱ ଐତିହ୍ୟକୁ ସୁରକ୍ଷା କରାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱରଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସନ୍ତା 12 ତାରିଖରେ କୋଣାର୍କ ରାମଚଣ୍ଡୀ ଓ 13 ତାରିଖରେ ପୁରୀରେ ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି।
ବିପର୍ଯ୍ୟୟରୁ କିଭଳି ସୁରକ୍ଷିତ ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ଏଥିପାଇଁ ଆସନ୍ତା 12 ତାରିଖଠାରୁ କୋଣାର୍କ ରାମଚଣ୍ଡୀଠାରେ ଏନ୍ଡିଆର୍ଏଫ୍ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ରହିଛି ପ୍ରସ୍ତୁତି, ସିଧାସଳଖ ଆଲୋଚନା କରିବା। ଯିଏ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ଡିଆଇଜି, ସାଙ୍ଗ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 को आपको स्वागत है। सर, क्या बोलेंगे, ये जो प्रोग्राम हो रहा है, क्या बोलेंगे ये जो मकड्रिल के बारे में?
Thank you. ये एक डिज़ास्टर मैनेजमेंट एक्सरसाइज हो रही है जिसमें बिम्स्टेक कंट्रीज़ की, जिसमें कि 7 कंट्रीज़ हैं इंडिया को मिला के, उन सभी की टीम यहाँ पर आएंगी और एक संयुक्त अभ्यास डिज़ास्टर मैनेजमेंट के विभिन्न पहलू जितने भी हैं उनका अभ्यास किया जाएगा। और उड़ीसा में क्योंकि अभी पिछले साल ही साइक्लोन फोनी के टाइम पे बहुत नुकसान हुआ था और उड़ीसा राज्य ने डिज़ास्टर मैनेजमेंट की फील्ड में बहुत अच्छा काम करके कैपेसिटी बनाई है, तो ये भी एक मकसद है इसको यहाँ पे करने का। और इसमें अर्थक्वेक और बाढ़, इन दोनों के टाइम पे क्या-क्या ज़रूरतें पड़ती हैं, चाहे वो राहत कार्य की हो या बचाव की हो या कोई मेडिकल इमरजेंसी है, उसको कैसे इवैक्यूएट करना है, कैसे उसको अटेंड करना है, इन सब चीज़ों का अभ्यास किया जाएगा। इसमें बहुत बढ़ चढ़ के लगभग 15 से 20 हज़ार लोगों ने एक तरह से हिस्सेदारी की है। और इसी उसमें एक मैराथन रेस का भी जागरूकता फैलाने के लिए आयोजन किया गया था पिछले महीने ही। बीच क्लीनिंग ड्राइव हैं, स्कूल्स में, दूसरे एजुकेशनल इंस्टीट्यूट्स में एनडीआरएफ ने, ओड्रफ ने मिलके एक काफ़ी बड़ा अभियान चलाया है जागरूकता फैलाने के लिए। और इस एक्सरसाइज में ओड्रफ, एनडीआरएफ, दूसरे देशों की टीम वो तो हिस्सा ले ही रही है, लेकिन आसपास के इलाके के लोग भी इनडायरेक्टली काफ़ी बड़ी संख्या में इसमें हिस्सा ले रहे हैं।
ଯେଉଁ 7ଟି ଦେଶରୁ ମଧ୍ୟ ଲୋକମାନେ ଆସିବେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯେଉଁ ଦୈବ ଦୁର୍ବିପାକ ରହିବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାହାର ମୁକାବିଲା କରିପାରିବେ ଏବଂ ସୁରକ୍ଷିତ ସେମାନେ ରହିପାରିବେ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।